ଚାଷ ଏବଂ ଚାଷୀଙ୍କ ପାଇଁ କେତେ କ'ଣ ଯୋଜନା। ଯୋଜନା ନାଁରେ ପାଣି ଭଳି ଅର୍ଥ ବୋହି ଯାଉଛି, ହେଲେ ଯୋଜନା ସବୁ ଯୋଜନ ଦୂରରେ। କ୍ଷେତକୁ ପାଣି ଟୋପେ ବି ପାଉନି ଚାଷୀ। କେତେବେଳେ ନିମ୍ନମାନର ପାଇପ୍ କାମ ଯୋଗୁଁ ଜମିରେ ପାଣି ପହଞ୍ଚି ପାରୁନି ତ ଆଉ କେତେବେଳେ ବିଦ୍ୟୁତ ସଂଯୋଗ କାଟି ଦିଆଯିବା ଯୋଗୁଁ ପାଣି ନ ପାଇ ଫସଲ ଉଜୁଡ଼ି ଯାଉଛି। ଚାଷୀଙ୍କ ସମସ୍ୟାକୁ ନେଇ ସୁନ୍ଦରଗଡ଼ ଅଙ୍କୁରିପାଲିରୁ ଦେଖନ୍ତୁ ଏହି ରିପୋର୍ଟ।
କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। କିନ୍ତୁ ଚାଷରେ କି କି ସମସ୍ୟା ଭୋଗିବାକୁ ପଡ଼େ ତାହା କେବଳ ଚାଷୀ ହିଁ ଜାଣେ। ଦେଖନ୍ତୁ କେମିତି କ୍ଷେତରେ ନଷ୍ଟ ହୋଇଯାଇଛି ପରିବା। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଅଙ୍କୁରପାଲିର। କ୍ଷେତକୁ ପାଣି ନ ମିଳିବାରୁ ଚାରିଟି ଗାଁରେ ଉଜୁଡ଼ି ଯାଇଛି ପନିପରିବା ଫସଲ। ବିଲକୁ ପାଣି ଯୋଗାଇବାକୁ 32 ଲକ୍ଷ ଟଙ୍କାରେ ପ୍ରକଳ୍ପ ହେଲା, ହେଲେ ପ୍ରତି ମାସରେ ବିଲ୍ ନ ଦେଇ 3 ବର୍ଷର ବିଲ୍ ଦେଲା ବିଦ୍ୟୁତ ବିଭାଗ। ବିଲ୍ ଭୁଲ ଅଛି ବୋଲି କହି ସଂଶୋଧିତ ବିଲ୍ ମାଗିବାରୁ ବିଦ୍ୟୁତ ସଂଯୋଗ କାଟିଦେଲା ବିଭାଗ। ଆଉ କ୍ଷେତକୁ ପାଣି ନ ମିଳିବାରୁ ଉଜୁଡ଼ିଗଲା ଫସଲ।
3 ବର୍ଷ ହେଲା ଆମର ଇଲେକ୍ଟ୍ରିକ୍ ବିଲ୍ଟା ଦେଇନଥିଲେ, ସେଥିପାଇଁ ଆଗେ ମାଗୁଥିଲୁ ଆମେ, କିନ୍ତୁ ଆମକୁ ବିଲ୍ ମିଳିନଥିଲା। ଏଥର ବିଲ୍ ଏକାଥରେ ମିଳିଲା କି ଆମେ 1,24,000। ତ ଆମର ଉପରେ ଟିକେ ଚଡ଼କ ପଡ଼ିଗଲା। ଆମେ ତଥାପି ନିଜ ନିଜ ଚାଷୀ ଭିତରେ ଆମେ ଚାନ୍ଦା କରି 27,000 ପଇଠ କରିଥିଲୁ ବିଦ୍ୟୁତ ବିଭାଗକୁ। ସେଥିପାଇଁ ଆମ ଲାଇନ୍ଟା କଟା ହେଇଯାଇଥିଲା, ଆଉ ଆମର ଚାଷ ସବୁ ଏବେ ପଡ଼ିକରି ସବୁ ନଷ୍ଟ ହେଇଗଲା।
ପ୍ରତିବର୍ଷ ଆମର ଯେଉଁ ଆସୁଛି ଇଲେକ୍ଟ୍ରିକ୍ ବିଲ୍, ସେଟା ବଢ଼େଇ ବଢ଼େଇକି ଦେଉଛନ୍ତି। ଚାଷୀ ତ ଏବେ ଏଇ ଯେଉଁ ଆମର ଲ୍ୟାମ୍ପରୁ ସମସ୍ତେ ଋଣ ଆଣିଛନ୍ତି, କିନ୍ତୁ ଠିକ୍ ଏଇ ଯେଉଁ ଇଲେକ୍ଟ୍ରିକ୍ ବିଦ୍ୟୁତ ମାନେ ଠିକ୍ରେ ଆମେ ପାଇନାହୁଁ ବୋଲି, ପାଉନାହୁଁ ବୋଲିକି ଆମେ ପାଣି ଉଠାଇ ପାରୁନାହୁଁ, ଆଉ ଆମର ଠିକ୍ ଟାଇମ୍ରେ ଚାଷଟା ଭଲ କରି ହେଉନାହିଁ।
ପ୍ରତି ମାସରେ ବିଦ୍ୟୁତ ବିଲ୍ ଦେବା ପାଇଁ ବିଦ୍ୟୁତ ବିଭାଗକୁ କହି ଆସୁଥିଲେ ଚାଷୀ, ହେଲେ ଶୁଣିଲାନି ବିଭାଗ। 3 ବର୍ଷର ବିଦ୍ୟୁତ ବିଲ୍ ଏକାବେଳେ ଦେଲା ଯେ ତା ବି ଭୁଲ। ତଥାପି 27,000 ଟଙ୍କା ପଇଠ କଲେ ଚାଷୀ। ହେଲେ ବିଦ୍ୟୁତ ବିଭାଗ ସଂଯୋଗ ଦେଲା ବେଳକୁ ଚାଷ ଉଜୁଡ଼ିଗଲାଣି। ଋଣ କରିଥିବା ଚାଷୀ ଏବେ କରିବ କ'ଣ?
ଚାଷୀ ଆଜିକା ତାରିଖରେ କେମିତି ହଇରାଣ ହେଉଛନ୍ତି। ଆମେ ତ ଋଣ ସୁଝିବୁ କ'ଣ ଆଉ ତାକୁ ବିଲ୍ ଦେବୁ କ'ଣ? ଆମର ଥିଲା ଯେ ଆମେ ବିଲ୍ଟା କଣ୍ଟିନ୍ୟୁ ରଖିଥିଲୁ, ରିଭାଇଜ୍ ବିଲ୍ ଦିଅନ୍ତୁ, ଆମର ଯାହା ଯେତିକି ଖାଇଛୁ ଯେତିକି ଜାଡ଼ିଛୁ ସେତିକି ହିସାବରେ ଆମେ ବିଲ୍ ଦେବୁ।
ଆମର ଚାଷ ବିଚରେ ଲାଇନ୍ଟା କାଟିଦେଲେ, ଆମର ଚାଷ ସବୁ ପଡ଼ିଗଲା। ଆମେ ଭାବିଲୁ କି କମ୍ପାନୀକୁ ଆମର ଋଣ ସୁଝିବା କେମିତି ଆଉ ଲାଇନ୍ ବିଲ୍ଟା ଦେବି କେମିତି? ଆମେ ଲାଇନ୍ ବିଲ୍ର ଯେତେ ନିୟମ ଅଛି, ନିୟମ ଅନୁସାରେ ସେ ଲାଇନ୍ ବିଲ୍ଟା ଆମେ ଦିଆହେବ, ଆମକୁ ସେଇ ନିୟମ ଚାହିଏ।
ଚାଷୀଙ୍କ ଦୁଃଖ ବୁଝିବ କିଏ? ଋଣ ଛାଡ଼ ନହେଲେ ଆଗାମୀ ଦିନରେ ଚାଷୀ ଅସନ୍ତୋଷ ଯେ ଆନ୍ଦୋଳନର ରୂପ ନ ନେବ କିଏ କହିବ? ସୁନ୍ଦରଗଡ଼ ଅଙ୍କୁରପାଲିରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।